ନମସ୍କାର, ଜୟ ମା ମଙ୍ଗଳା। ଏଇଟା ହେଲା କାବୁଲି ବୁଟ ତରକାରୀ ବା ଚଣା ମସଲା ବା ଛୋଲେ। ଏଇଟା ଆମେ କେମିତି କରିଛୁ, ସିମ୍ପଲ୍, ବେଶୀ କିଛି ପକେଇନି, କିନ୍ତୁ ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ତ କେମିତି କରିଛେ ଚାଲ ଦେଖିବା। ମୂଳରୁ ଶେଷ ଯାଏଁ ଦେଖିବେ, କିଛି ବି ସ୍କିପ୍ କରିବେନି। ଏଠି ମୁଁ ଆଳୁ, ଏଠି 150 ଗ୍ରାମ କାବୁଲି ବୁଟ ସବୁ ନେଇକି କାବୁଲି ବୁଟକୁ ସିଝେଇକି ଅଦା, ରସୁଣ, ପିଆଜ ତାକୁ ଟିକେ ବାଟି ଦେଇ କଟା ପିଆଜ ନେଇଯାଇଥିଲି। ଟିକେ ଆଳୁକୁ ଆଗ ତେଲରେ ଭାଜିଦେଲି। କାବୁଲି ବୁଟକୁ ରାତି ସାରା ବତୁରେଇଥିଲି, ତ ସକାଳୁ ଟିକେ ସିଝେଇ କାଢ଼ିଦେଲି। ତ ଏଠି ତେଲରେ ଜିରା ଟିକେ ପକାଇ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ପିଆଜ ପରେ ବଟା ହେଇ ରଖିଥିବା ମସଲାକୁ ତେଲରେ ପକାଇଦେଲି। ଏଠି ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଏଇଟା ରାଗ ଲଙ୍କା ଗୁଣ୍ଡ ନୁହଁ, ଆପଣ ଛୁଆ ଯେତିକି ରାଗ ଖାଇବେ ସେତିକି ରାଗ ପକାଇବେ। ଏଠି ମସଲାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିଦେବା। ଭଲ କିଣି ମସଲା କଷିଦେଲା ପରେ ଏଇଠି ଗୋଟେ କଥା ଆପଣଙ୍କୁ କହୁଛି, ଏମିତି ରେଷ୍ଟୁରାଣ୍ଟରେ ହଜାର ଜିନିଷ ପକାଉଛନ୍ତି, ଆମେ ଏଠି ସିମ୍ପଲ୍ ଘରେ ଯେତିକି ଆମ କତିରେ ଯାହା ଥିବ ତାହା ପକାଇକି କରିବା। ଦେଖନ୍ତୁ ତରକାରୀ କେତେ ଟେଷ୍ଟ ହେବ। ତ ମୁଁ ଏଠି ଟମାଟୋ ଟିକେ ଦେଇକି ଲୁଣ ପକାଇଦେଲି। ଟମାଟୋ ଦେଲା ପରେ ଜାଣିଛନ୍ତି ଆମେ ଲୁଣ ପକାଉ। ଲୁଣ ପକାଇକି ଟିକେ ମିଟ୍ ମସଲା ପକାଇଦେଇ ତା ଦେହରେ ଚିନି ପକାଇକି ଭଲ କିଣି କଷିଦେଲି। ତ ଏଠି କଷିଲା ପରେ ଭଲ କିଣି ତେଲ ଛାଡ଼ିକି କଷିଦେଲି। ଏଠି କଷିଦେଲା ପରେ ଟିକେ କସ୍ତୁରୀ ମେଥି ତା ଦେହରେ ଟିକେ ଆଡ଼୍ କରିଦେବା। ଟିକେ କସ୍ତୁରୀ ମେଥି ଆଡ଼୍ କରିକି ଭଲ କିଣି କଷିଦେବା। ତ ଏଠି ଭଲ କିଣି କଷା ସରିଲା ପରେ ଏଠି ଭଜା ହେଇ ରଖିଥିବା ଆଳୁକୁ ପକାଇଦେବା। ଆଳୁ ମନେ ରଖିଥିବ, ଆଳୁରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ ଭାଜିଲେ ଆଳୁରେ ଟିକେ ଲୁଣ ପଶିବ ଆଉ କଲର୍ ବି ଭଲ ଆସିବ। ତ ଏଠି କାବୁଲି ବୁଟ ପକାଇଦେଲି। ମସଲା କଷି ହେଇଗଲା ପରେ ତ ଆଉ ଟିକେ ଗୋଳେଇ ଗାଳେଇ 2 ମିନିଟ୍ କଷିଦେଲା ପରେ ମସଲାକୁ ମନେ ରଖିଥାନ୍ତୁ, ଯେତେ କଷିବ ନା ତରକାରୀ ସେତେ ଟେଷ୍ଟ ହେବ। ତା ମାନେ ନୁହଁ ଯେ ପୋଡ଼ି ଦେଲା ପର୍ଯ୍ୟନ୍ତ ମସଲା କଷିବା, ସେଇଟା ନୁହଁ। ତ ମସଲାକୁ କଷି ଦେଇକି ତାକୁ ଟିକେ ଉଷୁମ ପାଣି ଦେଇଦେବ, ଜମା ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଯାହା ସିଝା ଥିବ ସେ ଟାଣ ରହିବ, କଲର୍ ବି ଭଲ ଆସିବନି। ଏଠି ମୁଁ ମସଲା କଷି କଷିକି ଏଠି ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେବା, ଟିକେ ଫୁଟିଲା ପର୍ଯ୍ୟନ୍ତ 2-3 ମିନିଟ୍ ଘୋରେଇ ଦେବା। ଏଠି ଫୁଟିଗଲାଣି ତରକାରୀ। ତରକାରୀ ଗୋଟେ ଜାଗାକୁ କାଢ଼ିଦେଲି। ଏଠି ମନରେ ଏଇ ଜିନିଷଟାକୁ ଜମା ବି ସ୍କିପ୍ କରିବେନି। ଏଠି ଗୋଟେ ତଡ଼କା ପ୍ୟାନ୍ରେ ତେଲ ଟିକେ ନେଇଗଲି, ତା ଦେହରେ କଞ୍ଚା ଲଙ୍କା କାଟିଦେଲି, କଞ୍ଚା ଲଙ୍କା ଟିକେ ପକାଇଦେଲି। ଏଠି ଜିରା ଟିକେ ଦେଇଦେଲି। ଏଠି ଆମେ ଯେଉଁ ଲାଲ କାଶ୍ମୀରୀ ଲାଲ ମିର୍ଚି ଟିକେ ତା ଦେହରେ ଦେଇଦେବା। ଦେଇକି ତରକାରୀରେ ଏମିତି ରଖିକି ତା ଦେହରେ ଗରମ ମସଲା ଏମିତି ଢାଳିକି ଗରମ ମସଲା ଦେଇଦେବା। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାହେଉଛି, ଖାଇବା ବି ସେତେ ଟେଷ୍ଟ ଲାଗିବ। ଏମିତି ଥରେ ବନାନ୍ତୁ।